Friend, good morning. ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ମୁଇଁ ପୁଣି ଥରେ ନୂଆ ଭିଡ଼ିଓ ଗୋଟେ ଅପଲୋଡ଼ କରିଛେଁ। ଏ ଭିଡ଼ିଓ ଦେଖିକରି ଆପଣମାନେ ଜାଣିଥିବେ, ଏଇଟା ଗୋଟେ ଶିବ ମନ୍ଦିର। ଇନାକେ ଆମେ ବୁଲି ଯାଇଥିଲୁ। ଏଇଟା ଅଛି ଆମର କର୍ଲାପଡ଼ା ପାଖାପାଖି ସେପୁର ସାପ ସିଲେଟ ବୋଲସନ୍ ଏ ମନ୍ଦିରକେ। ତ ଏଇ ମନ୍ଦିରକେ ଆମେ ବୁଲି ଯାଇଥିଲୁ। ଏଇଟା ଦେଖନ୍, ଭିଡ଼ିଓ ମାଧ୍ୟମରେ ଦେଖାଉଛେ ମୁଇଁ।
सहितं नमामि। हर हर शम्भो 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 शिव महादेवा शम्भो।
ଦେଖନ୍, ଏଇଟା ହେଲା ମନ୍ଦିର। ଜାଗା ତ ବହୁତ ସୁନ୍ଦର ଜାଗା। ପାଖେ ତେଲ ନଦୀ ଅଛେ। ତେଲ ନଦୀ ପୁରା ଲାଗି କରି ଅଛେ। ତେଲ ନଦୀ ଖଣି ନାଇଁ ମନ୍ଦିର ଅଛେ। ଯେବେ ବି ଆପଣ ଇ ଜାଗାକେ ଆଇବେ ବୋଲେ ବୋରିଂ ନାଇଁ ଲାଗେ। ପରିବେଶ ବହୁତ ସୁନ୍ଦର, ଯେହେତୁ ପାଖେ ତେଲ ନଦୀ ଲାଗିକରି ଅଛେ। ଦେଖନ୍, ଏଇଟା ମନ୍ଦିର। ମୁଇଁ ମୋର୍ ଫ୍ୟାମିଲି ଧରିକରି ଯାଇଥିଲି ଜାଗାକୁ ବୁଲି। ମୋତେ ଇଚ୍ଛା ହେଲା ଗୋଟେ ଭିଡ଼ିଓ ବନାବାର୍ ଲାଗି, ସେଥିର୍ଲାଗି ଆପଣମାନକେ ଭିଡ଼ିଓ ଅପଲୋଡ଼ କରି କରି ମୁଇଁ ଦେଖଉଛେଁ ପରିବେଶ, ମନ୍ଦିରର ଦୃଶ୍ୟ।
रे तुझसे मनवा लागे रे, तुझसे मनवा लागे रे, तुझसे।
ଦେଖନ୍, ଆଗକେ ତେଲ ନଦୀ ଅଛେ। ତେଲ ନଦୀର ସୁଟିଂ କମ୍ କରିଛେ ଆକ୍ଚୁଆଲି। ପୁରା ଲାଗି କରି ଅଛେ। ବହୁତ ଭଲ ଲାଗ୍ବା ଏଇ ଜାଗାକେ ଆପଣ ବୁଲି ଆଇଲେ। ଏଇଟା ଦେଖନ୍, ଷଣ୍ଢ ବାବା, ଶିବ ମନ୍ଦିରର ଶିବଙ୍କର ବାହନ ପୁରା ସାମ୍ନାରେ ଅଛେ।
हर पल राधा राधा।
ଯେହେତୁ ଆମେ ଟାଇମ୍ରେ ଯାଇଥିଲୁ, ସେଥିର୍ଲାଗି ମନ୍ଦିର ଲକ୍ ହେଇଯାଇଛେ। ଆମେ ଭିତରକେ ନାଇଁ ପଶିପାରି, ବାହାରୁ ଏକା ଭଗବାନକେ ଦର୍ଶନ କରିଛୁ। ଏଇଟା ଦେଖୁନ୍। ଠିକ୍ ଅଛି, ପୁଣି ଥରେ ନେଇକରି ଆଇବି ମୁଇଁ ନୂଆ ଭିଡ଼ିଓ। ତ ରହୁଛେଁ, ସମସ୍ତଙ୍କେ ମୋର ଗୁଡ୍ ବାଏ।